ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ସ୍ୱୀକୃତି ପାଇବା ପରେ ସୋମବାର ଦିନ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯାଇ ନକ୍ସା ପ୍ରସ୍ତୁତ କରିଛନ୍ତି। ବ୍ଲକ ସମାଜ ମଙ୍ଗଳ ଅଧିକାରିଣୀ ସୁମିତ୍ରା ସାହୁ, ଜଳ ଏବଂ ପରିମଳ କନିଷ୍ଠ ଯନ୍ତ୍ରୀ ମମତା ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀମାନେ ଉକ୍ତ ଗ୍ରାମକୁ ଯାଇ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ପାଇଖାନା ବ୍ୟବହାର ବିଷୟରେ ଥିବା ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ଏଥିସହିତ ଆଜିଠାରୁ ଏ ଗ୍ରାମ ଯେପରି ମଦମୁକ୍ତ, ବାଲ୍ୟ ବିବାହ ବନ୍ଦ, କନ୍ୟା ଭ୍ରୂଣ ହତ୍ୟା ବନ୍ଦ, ପରିବେଶ ସଫାସୁତୁରା, ସମସ୍ତ ପିଲା ପାଠ ପଢ଼ିବା ସହିତ ଶିଶୁ ଶ୍ରମିକ ହଟାଇବା ଆଦି ବିଷୟରେ ସଚେତନ କରିବା ସହ କୁମ୍ଭାରଗାଁକୁ ଏକ ଆଦର୍ଶ ଗ୍ରାମ କରିବାରେ ସମସ୍ତ ପ୍ରକାର ସହଯୋଗ ପ୍ରଶାସନ ତରଫରୁ କରାଯିବ ବୋଲି କହିଥିଲେ। ଏଥିସହିତ ସମସ୍ତ ଗ୍ରାମବାସୀ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଏଥିରେ ସରପଞ୍ଚ ରଶ୍ମିତା ବେହେରା, ଅଙ୍ଗନବାଡି କର୍ମୀ, ଶିକ୍ଷକ ଏବଂ ଆଶାକର୍ମୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।